ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ, ରାଜସ୍ୱ ମନ୍ତ୍ରୀ ମୋ ବନ୍ଧୁ ଶ୍ରୀ ସୁରେଶ ପୂଜାରୀ ମହୋଦୟ, ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ନିତ୍ୟାନନ୍ଦ ଗୋଣ୍ଡ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଆମ Additional Chief Secretary, Revenue and Disaster Management Shri D.K. Singh ମହୋଦୟ, କୃଷି ବିଭାଗର ମୁଖ୍ୟ ସଚିବ ଶ୍ରୀ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟ, ଅର୍ଥ ସଚିବ ଶ୍ରୀ ସଞ୍ଜୀବ ମିଶ୍ର ମହୋଦୟ, ଶିକ୍ଷା ବିଭାଗର କମିଶନର କମ୍ ସେକ୍ରେଟାରୀ ଶ୍ରୀ ତିରୁମଲା ନାୟକ ମହୋଦୟ, ମଞ୍ଚ ସାମ୍ନାରେ ବସିଥିବା ସବୁ ସଚିବ, ଉପସ୍ଥିତ ସବୁ ଗଣମାଧ୍ୟମର ବନ୍ଧୁଗଣ ଆଉ ଏବଂ ଆଜି ଯେଉଁ 1543 ଜଣକୁ ରାଜ୍ୟ ସରକାର ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେବା ପାଇଁ ଯାଉଛନ୍, ସର୍ବପ୍ରଥମ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ବଧାଇ ଦେବା ପାଇଁ ଚାହେଁ। ବନ୍ଧୁଗଣ, ମୋର ଲମ୍ବା ଚଉଡ଼ା କିଛି କହିବାର ନାହିଁ। ଆମ ସମସ୍ତକୁ, ଆମେ ଯେଉଁମାନେ ମଞ୍ଚ ଉପରେ ବସିଛୁ, ଆମ ସମସ୍ତଙ୍କ ଆଡ଼ୁ ମାନ୍ୟବର ସୁରେଶ ପୂଜାରୀ ମହୋଦୟ ଏବଂ ପ୍ରଭାତୀ ପରିଡ଼ା ଆଉ ନିତ୍ୟା ଭାଇ କିଛି କିଛି ଆପଣମାନଙ୍କୁ ପରାମର୍ଶ ଉପଦେଶ ଦେଇସାରିଛନ୍ତି। ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ। 2036 ମସିହାରେ ଯେବେ ଓଡ଼ିଶା 100 ବର୍ଷ ପୂରଣ କରିବ, ସେ ସମୟରେ 2036ରେ ଆଜି ମୁଁ ଦେଖୁଥିଲି ଲିଷ୍ଟରେ ଯେଉଁ 1543 ଜଣଙ୍କୁ ନିଯୁକ୍ତି ଦିଆଯାଉଛି, ସେଥିରେ ଆପଣଙ୍କ 755 ପିଇଟି ନିଯୁକ୍ତି ପାଇବେ। ଯେଉଁ ପିଇଟି ମାନେ ନିଯୁକ୍ତି ପାଇବେ, ମୋର ତାଙ୍କୁ ଗୋଟେ ମାତ୍ର ଅନୁରୋଧ, 2036ରେ ଓଡ଼ିଶାର ଯେବେ 100 ବର୍ଷ ପୂର୍ତ୍ତି ହେବ, ସେ ସମୟରେ ଅଲିମ୍ପିକ୍ସ ଭାରତରେ ହେବାକୁ ଯାଉଛି ଏବଂ ଯଦି ଆପଣମାନେ ଓଡ଼ିଶାରୁ ଅତି କମରେ 10 ଜଣ ମେଡାଲିଷ୍ଟକୁ ଅଲିମ୍ପିକରେ ଭାଗ ନେବା ପାଇଁ ଆପଣ ତିଆରି କରିପାରିବେ, ତାଠୁ ବଡ଼ ଆଚିଭମେଣ୍ଟ କିଛି ହେବ ନାହିଁ। ଏଠି ଦେଖୁଥିଲି କୃଷି ବିଭାଗର ହାରାହାରି 392 ଜଣ ନିଯୁକ୍ତି।